ମୁଁ ଆଜି ଏଇ ପରିବାରରେ ମିଶିଲି ଏବଂ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ। କାମ କରୁଥିବା, ବାହାରେ କାମ କରୁଥିବା ମହିଳାମାନଙ୍କର ତ ମେଟର୍ନିଟି ଲିଭ୍ ଅଛି, ଆମ ଗାଁରେ ରହିଥିବା ମହିଳାମାନଙ୍କର କ'ଣ? ତାଙ୍କ ଶାସନ କାଳରେ ଗୋଟେ ଓଡ଼ିଆ ଲୋକ, ଓଡ଼ିଶାର ବାସୀ ମୁଣ୍ଡ ଟେକିକି ସମ୍ମାନ ସହିତ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ସେଇ କଥା। ମୁଁ ଆଜି ଏଇ ପରିବାରରେ ମିଶିଲି ଏବଂ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ସ୍ୱପ୍ନ ବି ସାକାର ହେଲା। ମୋତେ ସୁଯୋଗ ମିଳିଲା ମୋ ନିଜ ମାତୃଭୂମିରେ ଆସିକି କାମ କରିବା ପାଇଁ। IAS ହେବାର ସ୍ୱପ୍ନ ଦେଖିଥିଲା, ମୋତେ ସୁଯୋଗ ଦେଲେ ଶ୍ରୀ ଜଗନ୍ନାଥ କୃପାରୁ, ଆମ ଦଳର ସବୁ ସଦସ୍ୟମାନଙ୍କର ଆଶୀର୍ବାଦରୁ କାମ କରିବା ପାଇଁ। ଆଜି ବି ମୁଁ ସେଇ ଶ୍ଲୋକକୁ ମନେ ରଖିଛି। ଯୋଉଠି କାମ କରିଛି, କାମ କରୁଥିବା, ବାହାରେ କାମ କରୁଥିବା ମହିଳାମାନଙ୍କର ତ ମେଟର୍ନିଟି ଲିଭ୍ ଅଛି, ଆମ ଗାଁରେ ରହିଥିବା ମହିଳାମାନଙ୍କର କ'ଣ? ବର୍ଷର ଆଦର୍ଶବାଦୀ ଜଣେ ଯୁବତୀ ଆମକୁ ଆଠମଲ୍ଲିକ ପଠା ହେଇଥିଲା।